ନମସ୍କାର ସାର୍। ସାର୍, ଆପଣଙ୍କର ନାଁ କାଣା?
ଦଶରଥ ରାମ।
ସାର୍, ଆପଣ କେନ୍ ଜାଗାରୁ ଆସିଛନ୍?
ଯୁଯୁମୁରା, ଜିଲ୍ଲା ସମ୍ବଲପୁର।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ଆପଣ କେବେ ଦୀକ୍ଷା ନେଲେ?
ମୁଇଁ 2013ରେ ନେଲି।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ଦୀକ୍ଷା ନେବାର ଆଗରୁ ଆପଣ କେନ୍ ଭକ୍ତି ସାଧନା କରୁଥିଲେ?
ମୁଇଁ କବୀର ପନ୍ଥୀ ଯେନ୍ ଦମାଖଡ଼ାରେ ଗାଦି ଅଛେ ପ୍ରକାଶ ମୁନି, ତାଙ୍କରନୁ ଜୁଡ଼ିଥିଲି।
ଆପଣ ଯେନ୍ ଆଗରୁ ଭକ୍ତି ସାଧନା କରୁଥିଲେ, ସେଥିରେ ଆପଣଙ୍କୁ କାଣା କାଣା ଲାଭ ମିଳିଥିଲା?
ଲାଭ ହେନ୍ତା କିଛି ନାଇଁ ମିଲି। ତାମାନେ କହେସନ୍ ଗୁରୁ କରବାର୍, ଗୁରୁ କଲେ ନିଶ୍ଚୟ ମୁକ୍ତି ମିଲ୍ସି, ଗୁରୁ ଅବଶ୍ୟ କରବାର୍ ଜରୁରୀ ଆଏ ସମସ୍ତଙ୍କୁ ବୋଲି ମୁଇଁ ଜାନିଥିଲି। ଆର୍ ସେତ୍କିରେ ମା ବାପା ଯେହେତୁ ଯୁଡ଼ିଥିଲେ, ମୁଇଁ ବି ସେଥିରେ ଯୁଡ଼ିଥିଲି ତାଙ୍କର୍ ସାଙ୍ଗେ।
ଆଉ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କର ବିଷୟରେ କେନ୍ତା କରି ଜାଣିଲେ?
ଆମର ତୁଳସୀ ଭଗତଜୀ ସେ ଟିଭି ଚ୍ୟାନେଲରେ ବାରମ୍ବାର ଦେଖୁଥିଲେ ଗୁରୁଜୀଙ୍କର। ତାପରେ ମୁଇଁ ବି ଦେଖୁଥିଲି ଗୋଟେ ନିର୍ମଲ ବାବା ବୋଲି, ତାଙ୍କର ସେତି ମୋର ବହୁତ ଇଚ୍ଛା ଥିଲା ଜୁଡ଼ବାର୍ ଲାଗି। ଆଉ ଗୁରୁଜୀ ଏ ସନ୍ଥ ରାମପାଲଜୀ ମହାରାଜ ଯେନ୍ କହୁଥିଲେ ଗୀତାରେ, ଭାଗବତରେ କିମ୍ବା ଆମର ବେଦରେ, ସେଟା ଭାବୁଥିଲି ମୁଇଁ କାଣା କାଇଁ ସେ ନିଜେ ଲେଖୁଛନ୍ ଆର୍ ଗୀତା ଭାଗବତ ନିଜେ ପୁସ୍ତକ ଲେଖୁଛନ୍, ନିଜେ ସେ ସେତୁ ବୁଝଉଛନ୍ ବୋଲି ଭାବୁଥିଲି।
ତ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା କେନ୍ତା କରି ନେଲେ?
ମୁଇଁ ଦେଖିଲି ତାଙ୍କୁ, ଆମର୍ ଘରେ ବହୁତ ପ୍ରେତ ବାଧା ଚାଲୁଥିଲା, କିଏ ଆଜିକେ ଛୁଆ ଭଲ୍ ନାଇଁ, କାହାର ହାତ ଗୋଡ଼ ଦୁଖାବା, କାହାକେ ଜର୍ ଆନବା। ସେ ଡକ୍ଟର ଗଲେ ବି ସେଟା ନାଇଁ ଛାଡ଼ିକିରି ସେ ଗୁନିଆ ଗୁନି ଗରାଳି କଲେ ସେଟା ମାନେ ଫୁକା ଝୁକା କଲେ ଛାଡ଼ି ଯାଉଥିଲା ସେଟା। ସେଥିର୍ଲାଗି ଆମେ ସେନେ ଯୁଡ଼ିଲେ। ତାପରେ ଦେଖିଲି ସେ ତାକୁ ଯେନ୍ତା ତୁଳସୀ ଆମର ବଡ଼ ଭାଇ ତାକୁ ଯେନ୍ତା ଭଲ୍ ହେଇଗଲା, ଏଥର ମୋର୍ ପରିବାରକେ ଏଥର ସେଟା ଲାଗି ବସଲା। ସେମାନେ ସେଥିରେ ରାମପାଲଜୀ ମହାରାଜର ଯେତେବେଲେ ନାମ ଦୀକ୍ଷା ନେଇକି ସେମାନେ ଜଡ଼ିତ ହେଇଗଲେ, ଏଥର ମୋର୍ ପରିବାରକେ ଏଥର ସେ ଧରି ବସଲା। ତାପରେ ଭାବଲି ମୁଇଁ କେନ୍ତା କର୍ସି, ମତେ ସେଠି ଯୋଡ଼ି ନାଇଁ ପାରେ, ସେଠି ରହି ନାଇଁ ପାରେ। ଯେହେତୁ ମୁଇଁ ଟିକେ ଭାଙ୍ଗ ଖାଉଥିଲି, ଗୁଡ଼ାଖୁ ବି କେତେବେଲେ କେନ୍ତା ଖାଇ ଦଉଥିଲି, ରସ ପିଉଥିଲି, ମଦ ପିଉଥିଲି, କୁସ୍ନା ବି ପିଉଥିଲି ମଝିରେ। ସେଠି ସେ ଆମେ ସେ କବୀର ପନ୍ଥୀ ପ୍ରକାଶ ମୁନିଙ୍କର ଶରଣରେ ଥାଇକିରି ବି ସେଠି ତା ନିୟମଟା ଠିକ୍ ନାଇଁ ଥାଏ, ତାମାନେ ସେ ଗୁରୁଟା ଭଲ୍ ନାଇଁ ତାମାନେ।
ଆପଣ ଯେତେବେଳେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲେ, ଆପଣ କହିଲେ ଯେ ପ୍ରକାଶ ମୁନି ନାମ ସାହେବଙ୍କ ଠାରୁ ଦୀକ୍ଷା ନେଲା ପରେ ବି ଆପଣ ନିଶା କରୁଥିଲେ। ସନ୍ଥ ରାମପାଲଜୀ ମହାରାଜଙ୍କ ନାମ ଦୀକ୍ଷା ନେଲା ପରେ ଆପଣଙ୍କର ନିଶା ପୁରାପୁରି ଛାଡ଼ିଗଲା କି?
ହଁ ଆଜ୍ଞା, ପୁରା ଛାଡ଼ିଗଲା।
ତ ଆଗରୁ ବି ଆପଣ ଗୋଟେ କବୀରପନ୍ଥୀ ଗୁରୁ କରିଥିଲେ, ଏବେ ବି କବୀରପନ୍ଥୀ ଗୁରୁ କଲେ। ଆମେ ଜାଣିଛୁ ଯେ ସନ୍ଥ ରାମପାଲଜୀ ମହାରାଜ କବୀରଙ୍କର ହିଁ ଅନୁଯାୟୀ। ତ ଆପଣଙ୍କ ପ୍ରକାଶ ମୁନି ନାମ ସାହେବଙ୍କ ଠାରୁ ଜ୍ଞାନରୁ ଇ ଜ୍ଞାନରେ କାଣା ତଫାତ ଲାଗଲା ଯେ ଆପଣ ସାଙ୍ଗେ ସାଙ୍ଗେ ସବୁ ନିଶା ଛାଡ଼ିଦେଲେ?
ନାଇଁ ଆଜ୍ଞା, ସେଥିରେ ବହୁତ ଫରକ ଅଛି। ସେଠି ତାଙ୍କର ଶକ୍ତି ନାହିଁ, ଯେନ୍ଟାକି ଆମେ ଗୋଟେ ଦେବୀ ଶକ୍ତି ବୋଲି ଭାବୁଛୁ, ସେ ଶକ୍ତିଟା ସେଠି ନାଇଁ ଥାଏ। ସେଟା ସ୍ୱୟଂ ସେଟା ସେ ସନ୍ତ ରାମପାଲଜୀ ମହାରାଜ ସେ କବୀର ସାହେବର ଅବତାର ସେ।
ଆପଣଙ୍କର ଆଉ କାଣା କାଣା ବିଶେଷ ଲାଭ ହେଇଛି?
ତାପରେ ମୋର ପୁଅ ଗୋଟେ ଓମ୍ ପ୍ରକାଶ ରାମ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କୁ ଆଉ କାଣା କାଣା ଲାଭ ମିଳିছে?
ପହଲା ଜୁଡ଼ବାର ଆକ୍ଚୁଆଲି ମୋର ଯିବାର ଇଚ୍ଛା ବିଲକୁଲ ନାଇଁ ଥାଏ ସତରାମପାଲଜୀ ମହାରାଜର ଶରଣକେ। କଥାଟା କାଁ ହେଲା, ମୋର ଗୋଟେ ଛୋଟ ଛୁଆ ଥିଲା ବିଜୟ ରାମ। ସେ ଯେତେବେଲେ ତାକୁ ଜର ଆଣିଲା, ଏନ୍ତା ଗୋଟେ ହେଲା ଯେ ତାର ସମସ୍ୟା ଦିନେ ଗୋଟେ ରାତିରେ ସେ ପୁରା କଲା ହେଇଗଲା। ଗୋରା ଯେନ୍ ଛୁଆ ଥିଲା, ଗୋଟେ ରାତିରେ ପୁରା କଲା ହେଇଗଲା। ଗୋଟେ ଗୁଣା ଗରାଡ଼ି ଗୁନି ଗରାନୀକେ ଗଲି, ସେ କହିଲା, "ମାମୁଁ, ଏଇଟା ଦେଖ ତ କାଣା ହେଲା ମୋର୍ ଛୁଆଟା?" ହେନ୍ତା ସବୁ ହେଇଗଲା ଭାଇ ସାହେବ, ଯେନ୍ତା ଗୋଟେ ଝାଉଁଲି ଯାସି, ସେ ଛୁଆ ଗୋଟେ ରାତିରେ ଝାଉଁଲି ଗଲା ଆର୍ କଲା ହେଇଗଲା। ତ ସେ କହିଲା, ସେ ଘରେ ନାଇଁ ଥାଏ, ଗୋଟେ ଠାନ୍କେ ଫେର୍ ଗୁନି ଗରାଡ଼ି କରି ଯାଇଥିଲା। ସେନୁ ଆସିଲା, ଖୋଜି ଗଲି ତାହାକେ ମୁଇଁ କମ୍ ସେ କମ୍ 3-4 କିଲୋମିଟର ଖୋଜିକିରି ଆଣିଲି। ତାପରେ ମାମୁଁ ଦେଖ ବୋଇଲି, ସେ କାଣା କାଣା ମନ୍ତ୍ର କରିକି ତିନି ଥର ଏମିତି ଥାପଡ଼ି ପିଟି ଯାଉ ତାରୁ ସେ ଏଥର ଛୁଆ ତାରନୁ ହସଲା। ତାପରେ କହିଲା, "ଭଞ୍ଜା, ଏଇଟା ଆଜି ଏଇଟା କାଲି ପେସନ୍ ହେଇଥିଲା, କିଛି ଦିନ ପରେ ତୁମର ଛୁଆକେ ଖାଇ ଦେଇତେ" ବୋଇଲା। ତାପରେ ଏ ପ୍ରକାର ସମସ୍ୟା ହତେଲ ଗଲା। ତାପରେ ଆମର ଭଗତମତୀ ଗଲା ନା, ଆମେ ବି ସତରାମପାଲର ଶରଣକେ ପଲେଇ ଯାଉଁ ବୋଲେ, ତୁଇ ଯିବୁ ବୋଲେ ଯା, ମୁଇଁ କିଛି ଦିନ ଆର୍ ବର୍ଷେ 2 ବରଷ ନାଇଁ ଯାଏ ବୋଲି ମୁଁ ଭାବୁଥିଲି। କାହିଁ ଥିଲେ ତ ମୁଇଁ ଟିକେ ନିଶା ନୁସି ଖାଉଥିଲି, ବହୁତ କମ୍ ଖାଉଥିଲି, କିନ୍ତୁ ଖାଉଥିଲି ଗୁଟକା ଫୁଟକା ହେନ୍ତା ଭାଙ୍ଗ ହୁଆ। ତାପରେ ଦେଖିଲି ଏ ପ୍ରକାର ସମସ୍ୟା ହେଲା ନା, ଏ ପ୍ରକାର ଯଦି ଆମେ ନାଇଁ ଯିବି ସେ ତାଙ୍କର ଗୁରୁ ରାମପାଲଜୀ ଶରଣକେ, ତ ଛୁଆକେ ଆର୍ ବଞ୍ଚେଇ ନାଇଁ ପାରୁ ଭାବିଲି। ଠିକ୍ ଅଛେ, ଯାଉଁ ବୋଇଲି। ତାପରେ କିଛି 2019ରେ ଓମ୍ ପ୍ରକାଶ ରାମ କୁଁ କୁଡ଼ୁଥିଲୁ, ସେ ଏତେ 7 ପଢ଼ୁଥିଲା, ତାର ଟ୍ରାକ୍ଟରରେ ସେ ତାମାନେ ଗୋଡ଼ ନାଇଁ ପହଞ୍ଚି, ହାତ ନାଇଁ ପହଞ୍ଚି, ସେ ଜଙ୍ଗଲରୁ ପଥର ଧରିକି କୁଁକେ ଆନି ଆଉଥିଲା ଟ୍ରାକ୍ଟର। ଦେଖିଲା ସେ ତାକେ କି ଗୋଟେ କି କାଣା କରିଦେଲା, ମୁଇଁ କିଛି ଜାଣି ନାଇଁ ପାରିଲି। ସେ ତୋର କାନ ପୁରା ଖରାପ ହେଇଗଲା।
ସମ୍ବଲପୁର ଆନିକରି ତାହାକେ ଟେଷ୍ଟ କରାଲି, କମ୍ପ୍ୟୁଟର ରିପୋର୍ଟରେ ବାହାରିଲା। ଡକ୍ଟର କହିଲା, ଏତାର ଆର୍ କିଛି ଉପାୟ ନାହିଁ, ଏଟାକେ ଔଷଧ କଛା କିଛି ନା କରବ ବୋଲି ସେ କହିଲା, ଡକ୍ଟର କହିଲେ। ତାପରେ ମହା ମୁସ୍କିଲ ହେଲା ବୋଇଲେ ବୁର୍ଲାରେ ନେଇକରି ଦେଖାଲି। ତାପରେ ଭୁବନେଶ୍ୱର ନେମି ବୋଇଲି, ଭୁବନେଶ୍ୱର ନ ସେନ ବୋଇଲା, ସେନ୍କେ ଗଲେ ତ ମୋର୍ କାନ୍ ମୁଡ଼ ଅପରେସନ୍ କରିଦେବେ ଆର୍ ମୁଇଁ ମରି ବି ଯିମି, ବେକାର ବି ମୁଇଁ ନାଇଁ ଯାଏ ବୋଲି କହିଲା। ତାପରେ ସନ୍ଥ ରାମପାଲଜୀ ମହାରାଜକୁ ଆମେ ଅରଦାସ ଲଗାଲୁ ବୋଲେ ସେନ ଆଦେଶ ହେଲା କି ଭକ୍ତି କର ଆର୍ ସବୁ ଭଲ୍ ହେଇଯିବା ବୋଲି। ସେନ ତାର୍ କାନ୍ ବି ଏଛେନ୍ ପୁରା କ୍ଲିୟର୍ ହେଇଗଲାନ। ଆମେ ଯେନ୍ତା ଶୁନି ପାରୁଛୁ, ସେ ବି ପୁରା ଶୁନି ପାରୁଛେ। ଆର୍ କିଛି ଅସୁବିଧା ନାଇଁ। ସବୁ ଅଛନ୍ ସନ୍ଥ ରାମପାଲ ମହାରାଜ ଶରଣକେ ଯାଇକରି ସବୁ ଅଛନ୍, ଠିକ୍ ଠାକ୍ ଅଛୁଁ। କାମ ଧାମ ଠିକ୍, ଖାନା ପିନା ସବୁ ଠିକ୍ ଚାଲିଛି।
ଆଗରୁ ଆପଣ ଯେ ନିଶା ସେବନ କରୁଥିଲେ, ସେ ସବୁ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କର ନାମ ଦୀକ୍ଷା ନେଲା ପରେ ହିଁ ଛାଡ଼ିଦେଲେ?
ହଁ ଆଜ୍ଞା, ସେତେବେଳେ ଛାଡ଼ିଲି। ମୁଇଁ ଲକ୍ଷ୍ମୀ ଗୁଟକା ସଫଲ ବାହାରୁଥିଲା, ମୁଇଁ କମ୍ ସେ କମ୍ 30-40ଟା ଧରିକି ବରୱାଲା ଯାଇଥିଲି ଯେତେବେଳେ ନାମ ଦୀକ୍ଷା ଗଲି। ଆଉ ଭାଙ୍ଗ ଏତ୍କି ଧରିଥିଲି, ଖାଇତେ ଖାଇତେ ଗଲି ଟ୍ରେନ୍ ଥି, ସେନ ପୁଡ଼ିଆ ବି ଖାଇ ସାରିଲା, ଭାଙ୍ଗ ବି ସାରିଲା। ସେନ ସେଟାକେ ଚେକିଂ କଲେ, ସେନ ପକେଇଦେଲି ଆର୍ ସେନ ଢୁକି ଗଲି ଭିତରେ। ସେନ ଦେଖିଲି ବହୁତ ଭଲ୍, ସେନ ସତ୍ସଙ୍ଗ ଶୁଣିଲି, ସେନ ରହିଲି, ଖାନା ପିନା କଲି ଆରାମସେ, ସେନ ନାମ ଦୀକ୍ଷା ନେଲି।
ଆଜି ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାର ମାତ୍ରକେ ହିଁ ନିଶା ଛାଡ଼ିଦେଲେ। ଇଆଡ଼େ ଯେ ଆମର ବହୁତ ସଂସ୍ଥା ମାନେ ଅଭିଯାନ ଚଲାଉଛନ୍, ସରକାର ଦ୍ୱାରା ଅଭିଯାନ ଚଲାଉଛନ୍, ଫେର୍ ବି ସେମାନେ ନିଶା ଛାଡ଼ି ନାଇଁ ପାରବାର୍। ତ ଯେନ୍ ଦର୍ଶକମାନେ ଆଜି ଆପଣଙ୍କୁ ଦେଖୁଛନ୍, ସେମାନଙ୍କ ଲାଗି ଆପଣ କାଣା ବାର୍ତ୍ତା ଦେବାର୍କେ ଚାହୁଁଛନ୍?
ସେମାନେ ବି ଆସୁନ୍ ସନ୍ଥ ରାମପାଲଜୀ ମହାରାଜ ଶରଣ ଯେନ୍ଟାକି ଆମର ଟିଭି ଚ୍ୟାନେଲ୍ ଅଛି, ଯେନ୍ଟାକି ମୋବାଇଲରେ ପିଲାମାନେ ଦେଖୁଛନ୍, ସେଟା ଦେଖିକିରି ଆସୁନ୍, ସେମାନେ ବି ନାମ ଦୀକ୍ଷା ଲଉନ୍, ସେମାନଙ୍କର ବି ନିଶା ଦୂର ହେଇପାରବା। ତାପରେ ରୋଗ ଦୁଃଖ ହେନ୍ତି ଅନେକଟା ସାଂସାରିକ ଲାଭ, ତାପରେ ଆର୍ଥିକ ଲାଭ, ଯାହାର ଯେନ୍ତା ଅଛେ, ସେମାନେ ବି ସବୁ ଠିକ୍ ହେଇପାରବା ଆଜ୍ଞା।
ଯେନ୍ମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାର୍କେ ଚାହିଁବେ, ସେମାନେ କେନ୍ତା କରି ନେଇପାରିବେ?
ସେମାନେ ନାଇଁ ପାରବେ ଯେ ଟିଭି ଚ୍ୟାନେଲରେ, ସାଧନା ଚ୍ୟାନେଲରେ ପିଲି ପଟି ଆସି ସେତି ଅଛି, କିମ୍ବା ଭଗତ ମାନେ ସେବା କରୁଛନ୍, ତା ଶ୍ରୀ ସନ୍ଥ ରାମପାଲ ମହାରାଜ ମାନେ ଯେନ୍ ଶିଷ୍ୟମାନେ ସେବା କରୁଛନ୍, ଜ୍ଞାନ ଗଙ୍ଗା ହେଲା, ଜିନେ ଜୀବନର ମାର୍ଗ ହେଲା, କିମ୍ବା ଗୀତା ତେରା ଜ୍ଞାନ ଅମୃତ ହେଲା, ସେତି ନମ୍ବର ମାନେ ଅଛି, ସେତି ସମ୍ପର୍କ କରିକି ଯୋଡ଼ି ପାରବେ।
ଧନ୍ୟବାଦ ସାର୍।
ନମସ୍କାର।